ବାପା ମୋ ପାଇଁ କାହିଁକି ସୁପରମ୍ୟାନ୍? ନୂଆ ଓଡ଼ିଆ ଚଳଚ୍ଚିତ୍ର ବାପା ସୁପରମ୍ୟାନର ଟ୍ରେଲର ରିଲିଜ ହୋଇଛି। ଭୁବନେଶ୍ୱର ଏକାମ୍ର ହାଟରେ ଆୟୋଜିତ ଏହି ଉତ୍ସବରେ ଉକ୍ତ ଚଳଚ୍ଚିତ୍ରର କଳାକାର ଓ ଟେକ୍ନିସିଆନ୍ ସମେତ ଚଳଚ୍ଚିତ୍ର ଶିଳ୍ପୀ ସହ ସମ୍ପୃକ୍ତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଟ୍ରେଲର ରିଲିଜ ଅବସରରେ "ମୋ ବାପା ମୋ ପାଇଁ କାହିଁକି ସୁପରମ୍ୟାନ୍" ଶୀର୍ଷକରେ ଏକ କ୍ୟାମ୍ପେନ୍ ଶୁଭାରମ୍ଭ କରାଯାଇଛି। ଯେଉଁ ଶିଶୁମାନେ ଏହାର ସନ୍ତୋଷଜନକ ଉତ୍ତର ଦେବେ ବା ବିଜେତା ହେବେ, ସେମାନଙ୍କ ମଧ୍ୟରୁ ଶ୍ରେଷ୍ଠ 5 ଜଣ ବିଜେତାଙ୍କୁ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଗୋଟେ ଦିନ ବିତାଇବା ସହ ଚଳଚ୍ଚିତ୍ର ଦେଖିବାର ସୁଯୋଗ ମିଳିବ ଏବଂ ତା ସହିତ ଆକର୍ଷଣୀୟ ପୁରସ୍କାର ବି ମିଳିବ ବୋଲି ଘୋଷଣା କରାଯାଇଛି। ବାପା କାହା ପାଇଁ କ'ଣ, କିନ୍ତୁ ମୋ ପାଇଁ ମୋ ବାପା ସବୁବେଳେ ସୁପରମ୍ୟାନ୍। ଓମକାର ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ହୋଇଛି ଏମିତି ଏକ ଚଳଚ୍ଚିତ୍ର, ଯାହାର ଶୀର୍ଷକ ରହିଛି ବାପା ସୁପରମ୍ୟାନ୍, ଯେଉଁଥିରେ ଗୋଟିଏ ପରିବାର ପାଇଁ, ଗୋଟିଏ ପୁଅ ପାଇଁ ତାର ବାପା ହିଁ ସବୁକିଛି। ଏହି ଚଳଚ୍ଚିତ୍ରର ଶୀର୍ଷ ଭୂମିକାରେ ଅଭିନୟ କରିଛନ୍ତି ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ତାଙ୍କ ପୁଅ ସାଜିଛନ୍ତି ଶୁଭମ। ସୁଧାଂଶୁ ମୋହନ ସାହୁଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରର ଅନ୍ୟାନ୍ୟ ଭୂମିକାରେ ସୁପ୍ରିୟା, ଶୁଭ୍ରାଂଶୁ, ସୋଫିଆ ଆଲମ, ଅଶ୍ୱିନୀ ବର୍ମା, ପ୍ରକାଶ ଜେନା, ଶୁଭମ ଓ ପ୍ରଶାନ୍ତ ପାତ୍ର ପ୍ରମୁଖ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ ସାଙ୍ଗକୁ ସଂଳାପ ଲେଖିଛନ୍ତି ପ୍ରିୟବ୍ରତ ପଣ୍ଡା। ସଙ୍ଗୀତ ଦେଇଛନ୍ତି ସୌମିତ୍ର ପଲାଇ। ସିନେମାଟୋଗ୍ରାଫିରେ ଅଛନ୍ତି ଧ୍ରୁବାନନ୍ଦ ପଣ୍ଡା। ସମ୍ପାଦକର ଦାୟିତ୍ୱ ତୁଲାଇଛନ୍ତି ରାଜେଶ ଦାସ। ଗୁରୁ ଶତପଥୀ ଓ ନିର୍ମଳା ନାୟକଙ୍କ ରଚିତ ଗୀତରେ କଣ୍ଠ ଦେଇଛନ୍ତି ରତିକାନ୍ତ ଶତପଥୀ ଓ ସୁନୀତ। ବାପା ସୁପରମ୍ୟାନ୍ ନୂଆବର୍ଷରେ ପରଦାକୁ ଆସିବ ବୋଲି ସୂଚନା ରହିଛି।
ଏଇଠି ଯାଉଛି ଆଉ ଏଥିରେ ମୁଁ ଗୋଟେ ଚରିତ୍ରରେ ଅଭିନୟ କରୁଛି ଏବଂ ମୋର ପୁଅ ଭୂମିକାରେ ଶୁଭମ, ନିର୍ଦ୍ଦେଶନାର ଦାୟିତ୍ୱ ସୁଧାଂଶୁ ନେଇଛନ୍ତି ଏବଂ ୟାର କାହାଣୀ ପ୍ରିୟବ୍ରତ ପ୍ରିୟ ବାବୁ ନେଇଛନ୍ତି ଏବଂ ସୌମିତ୍ରୀ ୟାର ସଙ୍ଗୀତକାର। ସୋ ଚେଷ୍ଟା କରିଛୁ ଯେ ଗୋଟେ ଭଲ କାହାଣୀଟିଏ ଆପଣମାନଙ୍କୁ ନୂଆ ବର୍ଷରେ ଭେଟି ଦେବା ପାଇଁ। ଆଉ ସବୁବେଳେ ଆମେ କହୁ ଯେ ମାଆର ସ୍ନେହ ମମତାର କଥା ଆମେ ସବୁବେଳେ କହୁ, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ବାପାର ଯେଉଁ ତ୍ୟାଗ ଥାଏ ଏବଂ ଜୀବନବ୍ୟାପୀ ଯେଉଁ ତ୍ୟାଗ ଥାଏ, ସେଇଟା କେଉଁଠି ନା କେଉଁଠି ଚାପି ହେଇକି ରହିଯାଏ। ଏଇ ଚଳଚ୍ଚିତ୍ରରେ ମୂଳତଃ ସେଇ କଥାକୁ ନେଇକି ଏଇ ଚଳଚ୍ଚିତ୍ରଟି, ଯେ ବାପା ତାର ଛୁଆ ପାଇଁ ବା ତା ପରିବାର ପାଇଁ କେଉଁ ପର୍ଯ୍ୟନ୍ତ ଯାଇପାରେ, ଏ ଚଳଚ୍ଚିତ୍ର ତା ଉପରେ ବେସ୍ କରିକି ହେଇଛି। ଏବଂ
ମଝିରେ ଭିଡ଼ିଓ ଭାଇରାଲ ହେଇଥିଲା କି ଆପଣଙ୍କର ପୁଅ?
ହଁ, ନାଇଁ, ଆଜି ସେଇଟା ଆପଣମାନଙ୍କ ଜରିଆରେ ପୁଣି ଥରେ କ୍ଲିଅର୍ ହେଇଗଲା। ନାଇଁ, ସେ ମୋ ପୁଅ ଭଳିଆ ମୁଁ କହିପାରିବି। ସେ ସେଭେନ୍ଥ କ୍ଲାସ୍ରେ ପାଠ ପଢ଼ୁଛନ୍ତି। ମୋ ପୁଅ ତ ଚଣ୍ଡିଗଡ଼ରେ ଗ୍ରାଜୁଏସନ୍ କରୁଛି। ଠିକ୍ ଅଛି, କିଛି କଥା ନାହିଁ। ଏଇଟା ସମସ୍ତଙ୍କ ପାଇଁ, ମୋର ଚଳଚ୍ଚିତ୍ରରେ ବି ହଉ, and I do feel proud for him. So ମୋ ପାଇଁ ଏଇଟା ଗୋଟେ ଗର୍ବର ବିଷୟ ଯେ ନୂଆ ପିଲାଟିଏ ଆସିଛି, ନୂଆ ପିଲାଟି କରୁଛି ଏବଂ ସମସ୍ତେ ତାକୁ ସାହାଯ୍ୟ ବି କରିଛନ୍ତି କେମିତି ସେ ଭଲ କରିବ। କିନ୍ତୁ ମୂଳ କଥା ହେଉଛି ଯେ ଚଳଚ୍ଚିତ୍ରଟି ଭଲ ହେବା ଦରକାର। ତେଣୁକରି କିଏ କରିଛି ସେଇଟା ଗୌଣ, ଚଳଚ୍ଚିତ୍ରଟି ଭଲ ହେବା ସେଇଟା ପ୍ରାଧାନ୍ୟ ଆଉ ସେଇଟା ଆଗରେ ଆସିବା ଦରକାର।
ବାପାଙ୍କ ପାଇଁ ପଦେ ଯଦି କହିବେ ଆଜିର ଏଇ
ମୁଁ କହିଲି ନା, ଏଇଟା ସମସ୍ତଙ୍କ ହୃଦୟର ବହୁତ ପାଖରେ। ମୁଁ କ'ଣ କହିବି, ଏତେ ଅନୁଭୂତି, ଏତେ ସ୍ମୃତି ରହିଛି, ସେଥିପାଇଁ ମୁଁ କହିଲି, ମୁଁ ଭାବେନି ଯେ ଯାହାଙ୍କର ବାପା ଆଜି ଏଠି ପୃଥିବୀରେ ନାହାନ୍ତି, ସେଟା କହିବା ଭୁଲ ହେବ। ସେମାନଙ୍କ ବାପା ସେମାନଙ୍କ ସ୍ମୃତିରେ ସବୁବେଳେ ରହିବେ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବେ। ଏବଂ ମୁଁ ଭାଗ୍ୟବାନ, ମୋର ବାପା ମା ଦୁଇ ଜଣ ଯାକ ଭଲ ଅଛନ୍ତି, ମୋ ପାଖରେ ଅଛନ୍ତି। ସୋ ମୋ ପାଇଁ ସେଇଟା ବଡ଼ ଭାଗ୍ୟର କଥା ଏବଂ ଗୋଟେ ସେବା କରିବାର ସୁଯୋଗ ଅଛି, ସେଇଟା ତ ଆହୁରି ପୁଣ୍ୟର କଥା ମୁଁ କହିବି। ତେଣୁକରି ସମସ୍ତଙ୍କ ବାପା ମା ସମସ୍ତଙ୍କ ପାଇଁ ବହୁତ ବଡ଼। ତେଣୁକରି ସେଇଥିପାଇଁ ଆମେ କହିଲୁ ଯେ ଏଥିରେ ଖାଲି ସିନେମାଟି କଲେ ହେବନି, କେମିତି ଭାଷା ସଂସ୍କୃତିକୁ ବି ଆଗକୁ ନେଇପାରିବା, ତା ପାଇଁ ଗୋଟେ ଛୋଟ ପ୍ରଚେଷ୍ଟା ଆମେମାନେ କରିଛୁ, ଯେଉଁଥିରେ କି ଗୋଟେ 150ରୁ 200 ଶବ୍ଦରେ ଆପଣଙ୍କ ବାପା ସୁପରମ୍ୟାନ୍ କାହିଁକି ବା କେମିତି, ସେଇଟା ଆପଣମାନେ 150ରୁ 200 ଶବ୍ଦ ଭିତରେ ଆପଣଙ୍କର ଯାହା ଅନୁଭୂତି ରହିଛି ବା ସ୍ମୃତି ରହିଛି ଆପଣଙ୍କ ବାପାଙ୍କ ପାଇଁ ଏବଂ ସେ କେମିତି ସୁପରମ୍ୟାନ୍ ଆପଣଙ୍କ ପାଇଁ, ସେ ବିଷୟରେ ଲେଖିକି ଦେବେ, ଯେଉଁଟାକୁ ଆଗକୁ ଯାଇକି ଆମେ ହୁଏତ ତାକୁ ଆଉଥରେ ଗୋଟେ କାହାଣୀରେ ରୂପାନ୍ତରିତ କରିବା, ଆଉଥରେ ବାପା ସୁପରମ୍ୟାନ୍ 2 ପାଇଁ, ଯେଉଁଟାକୁ ଆମେ ଗୋଟେ କାହାଣୀ ହିସାବରେ ତାକୁ ନେଇପାରିବା। ଏବଂ ସେଠି ଓଡ଼ିଆ ଭାଷାରେ ଆପଣମାନେ ଲେଖିକି ଦେଲେ ଗୋଟେ ଭାଷା ସଂସ୍କୃତିର ଯେଉଁ ବିଲୁପ୍ତ ପ୍ରାୟ ଅବସ୍ଥା ଆସିଗଲାଣି ଆମର ଚଳଚ୍ଚିତ୍ର ଜଗତରେ ବି, ସେଇଟା କେମିତି ପୁଣି ଥରେ ଉଜ୍ଜୀବିତ ହେବ, ସେଇଥିପାଇଁ ଇଏ ଗୋଟେ ପ୍ରଚେଷ୍ଟା। ଏବଂ ପରେ ଗୋଟେ ପ୍ରକାଶନ ସାଙ୍ଗରେ କଥାବାର୍ତ୍ତା କରିକି ଯେଉଁମାନଙ୍କର ଭଲ ଭଲ କାହାଣୀ ଆସିବ, ଯେଉଁଠିକି ଜୁରିମାନେ ଏବଂ ଏମିନେଣ୍ଟ ଯେଉଁମାନେ ଲେଖକ ଲେଖିକା ଅଛନ୍ତି, ସେମାନଙ୍କୁ ନେଇକି ଆମେ ଗୋଟେ ଜୁରି ଫର୍ମ କରିବାକୁ ଯାଉଛୁ। ଏବଂ ସେଇଟା ହେଇଗଲେ ଆମେ ଚେଷ୍ଟା କରିବା ଯେ ଯେଉଁ ଭଲ ଭଲ କାହାଣୀ ଗୁଡ଼ିକ ଆସିବ, ତାକୁ ଏକାଠି କରିକି ଗୋଟେ ବହି ଆମେ ବାହାର କରିବା, ଯାହାର ନାଁ ଆମେ ବାପା ସୁପରମ୍ୟାନ୍ ରଖିବା।
ସାର୍, ଆପଣ ଏକଥା ମାନିବେ କି ନାହିଁ କି ଆପଣଙ୍କ ପାଇଁ ଆପଣଙ୍କ ବାପା ହେଉଛନ୍ତି ସୁପରମ୍ୟାନ୍?
ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ମୁଁ ସେଥିପାଇଁ କହିଲି, ସମସ୍ତଙ୍କ ବାପା ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ସୁପରମ୍ୟାନ୍। ସେଥିପାଇଁ ଆମେ କହୁନା ଯେ ବାପ ଥିଲା ପୁଅ ସଭାରେ ହାରେନି କହିକି। ଏଇଟା ବାପା କେତେ ବୟସ ସେଇଟା ବଡ଼ କଥା ନୁହେଁ, କିନ୍ତୁ ମୋ ବାପା ଅଛି ମୋ ପାଖରେ ତ ମୁଁ କାହାକୁ କେବେ ଡରିବିନି। କୌଣସି ଯେତେ ଝଡ଼ ଝଞ୍ଜା ଆସୁ ଜୀବନରେ, ମୁଁ ତାକୁ ପାରି ହେଇକି ଚାଲିଯିବି।
ଷ୍ଟେଜକୁ ଏଣ୍ଟ୍ରି କଲା ପରେ ଅନେକ ତାଳି ବାଜିଥିଲା ଆପଣଙ୍କ ପାଇଁକା, ତାଙ୍କ ପାଇଁ କ'ଣ କହିବେ?
ସେଇଟା ତ ସର୍ବୋପରି। ମୁଁ ସେଥିପାଇଁ କହିଲି ଯେ ଫୁଲ ଗୁଚ୍ଛା ବା ଫୁଲ ତୋଡ଼ା ଆସିବାଠୁ ଦର୍ଶକଙ୍କ ତାଳି ଆସିଗଲେ ସେ ସବୁ ଜିନିଷ ମିଳିଗଲା ତା ଭିତରେ। ଏବଂ ଗୋଟେ କଳାକାର ପାଇଁ ବା ଗୋଟେ ଚଳଚ୍ଚିତ୍ର ପାଇଁ କୁହନ୍ତୁ ବା ଚଳଚ୍ଚିତ୍ର ଜଗତ ପାଇଁ କୁହନ୍ତୁ, ଏ କରତାଳିର ଅଭାବଟା ରହିଥିଲା। ଆମେ ଚେଷ୍ଟା ଚାଲିଛି, କିଛି ଚଳଚ୍ଚିତ୍ର ଆସିଛି, ଭଲ ଭଲ ଚଳଚ୍ଚିତ୍ର ଆସୁଛି ଏବଂ ଆଗକୁ ଏ ପ୍ରକ୍ରିୟାଟାକୁ ଜାରି ରଖିବା ଦରକାର, ଯେମିତି ଦର୍ଶକମାନଙ୍କ ଗୋଟେ ମନ ଭିତରେ ସେ ବିଶ୍ୱାସ ଆସିବା ଦରକାର ଯେ ପୁଣି ଥରେ ଓଡ଼ିଆ ଚଳଚ୍ଚିତ୍ର ଉଜ୍ଜୀବିତ ଏବଂ ଭଲ ଚଳଚ୍ଚିତ୍ର ଯେମିତି ଆମେ ଦେଖୁଥିଲୁ, ଯେଉଁଟା ଆପଣମାନେ ସବୁବେଳେ କହୁଛନ୍ତି ଆମେ ଛୁଆବେଳେ ଏଇଟା ଦେଖିଥିଲୁ, ଆମେ ଛୁଆବେଳେ ଏମିତି ଚଳଚ୍ଚିତ୍ର ଦେଖୁଥିଲୁ, ପୁଣି ଆଉଥରେ ଆମ ସମସ୍ତଙ୍କର ପ୍ରଚେଷ୍ଟା ରହିବା ଦରକାର ଯେ ଯେମିତି ଭଲ ଚଳଚ୍ଚିତ୍ର ଆସିବ। ତେଣୁକରି ଏଥିରେ ମୁଁ କହିବିନି ଯେ କେଉଁଟା ଆର୍ଟ ମୁଭି ବା କେଉଁଟା କମର୍ସିଆଲ ମୁଭି, ପ୍ରତ୍ୟେକଟି ଚଳଚ୍ଚିତ୍ର ଭଲ ହେବା ଦରକାର।
ଗୋଟେ ଫିଲ୍ମ ଯିଏକି ମୋ ହାର୍ଟର ବହୁତ କ୍ଲୋଜ୍। ମୋତେ ଫିଲ୍ମ ଷ୍ଟୋରି ଶୁଣିଲା ବେଳଠୁ ତିଆରି କଲା ପର୍ଯ୍ୟନ୍ତ ବହୁତ ଆନନ୍ଦ ଦେଇଛି ସିନେମା କରିବା ପାଇଁ। ଏବଂ ଗୋଟେ ଡାଇରେକ୍ଟର ସବୁବେଳେ ଗୋଟେ ଭଲ କାହାଣୀ, ଇମୋସନାଲ୍ କାହାଣୀ ସନ୍ଧାନରେ ଥାଏ, ଯେଉଁଟାକି ତାକୁ ହାର୍ଟକୁ ଟଚ୍ କରେ। ବାପା ସୁପରମ୍ୟାନ୍ ସେଇଭଳିଆ ଗୋଟେ କାହାଣୀ। ତାପରେ ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ବାପା ସୁପରମ୍ୟାନ୍ ଆମେ ଯେଉଁ ଟୋଟାଲି ଟିମ୍ ବହୁତ ପ୍ଲସ୍ ହେଇଗଲେ ମୋ ପାଇଁ। ତ ଆମେ ଯାହାକୁ ଚାହୁଁଥିଲୁ, ଯାହାକୁ ମୁଁ ଭାବିଥିଲୁ, ତାଙ୍କୁ ହିଁ ପାଇଲୁ, ଏ ସିନେମାରେ ଇନକ୍ଲୁଡ଼ କଲୁ। ତେଣୁକରି ସିନେମାଟା ଯେତିକି ଯେମିତି ହେବା କଥା ସେ ସିନେମାଟି ସେମିତି ହେଇପାରିଛି। ଆଉ ପ୍ରଡ୍ୟୁସର ବି ବହୁତ କୋଅପରେଟ୍ କରିଛନ୍ତି ଭଲ ସିନେମାଟି କରିବା ପାଇଁ। ଆଉ ବର୍ତ୍ତମାନ ଓଡ଼ିଶାର ଫିଲ୍ମ ଯେଉଁ ଟର୍ନ ନେଉଛି, ଯେଉଁ ଡିଫରେଣ୍ଟ ସିନେମାର ଟର୍ଣ୍ଣିଂ, ସେ ସିନେମା ପାଇଁ ବାପା ସୁପରମ୍ୟାନ୍ ଗୋଟେ ନୂଆ ଦିଗ ସୃଷ୍ଟି କରିବ। ଆଉ ଯେଉଁ ଦର୍ଶକମାନେ ବାପା ସୁପରମ୍ୟାନ୍ ଆସିବେ ଦେଖିବା ପାଇଁ, ସେମାନେ କେବେ ନିରାଶ ହେବେନି। ସେମାନେ ନିଜକୁ, ପ୍ରତ୍ୟେକ ବାପା ନିଜକୁ ଆବିଷ୍କାର କରିବ ବାପା ବାପା ହିସାବରେ, ପ୍ରତ୍ୟେକ ପୁଅ ନିଜ ବାପାଙ୍କୁ ସେଇଠି ଦେଖିପାରିବ। ତେଣୁ ମୁଁ ସବୁ କହିବି, ସମସ୍ତଙ୍କୁ କହିବି ଯେ ଫିଲ୍ମଟାକୁ ଦେଖନ୍ତୁ ଆଉ ନିଶ୍ଚିନ୍ତ ଏହା ଆପଣଙ୍କ ହାର୍ଟକୁ ଟଚ୍ କରିବ।
ଥିଏଟରକୁ କେବେ ଆସିବ ପ୍ଲାନିଂ?
ଆମେ ଭାବିଛୁ ଟୋଟାଲି ସବୁ ରେଡ଼ି ହେଇଗଲାଣି, ଜାନୁଆରୀରେ ଗୋଟେ ଭଲ ଟାଇମ୍ ଦେଖିକି ସିନେମାଟି ଆସିବ।
ପଣ୍ଡା।
କ'ଣ କହିବେ ଆପଣ ପୁଅ ଏ ଫିଲ୍ମ ବାପା?
ମୁଁ କହିବି କି ମୁଭିଟା ସମସ୍ତଙ୍କୁ ଦେଖିବା ପାଇଁ ଫାଷ୍ଟ ଅନୁରୋଧ କରିବି। ମୁଭିଟା ବହୁତ ଭଲ ହେଇଛି, ସେଇଟା ଦେଖିବା ଦରକାର ଦର୍ଶକ।
ଆପଣ ପୁଅ ଗୋଟେ ସୁପରଷ୍ଟାରଙ୍କ ସାଙ୍ଗରେ ଆଜି ଫାଷ୍ଟ ଟାଇମ୍ ରୋଲ୍ କରିଛନ୍ତି, ଏଇ ନେଇ କ'ଣ କହିବେ?
ଆଉ କ'ଣ ଆଉ କହିବି? କହିବି କି ମୁଭିଟା ସମସ୍ତେ ଦେଖନ୍ତୁ ଆଗେ ଫାଷ୍ଟ। ଭଲ ହେଇଛି ତ ମୁଁ କହୁଛି ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ। ତ ପୁଅ ବହୁତ କଷ୍ଟ ହିଁ କରିଛି, ତାକୁ ଟିକେ ଦେଖିବା ନିହାତି ଦରକାର ଦର୍ଶକମାନେ।
ତାର ପାଠପଢ଼ା କିଛି ବ୍ୟାଘାତ ଆସିନି ଫିଲ୍ମ କଲା ଭିତରେ?
ହଁ, ନିହାତି। ସେ ଯେଉଁ 8 ଦିନ ହେଲା ତାର ସୁଟିଂ ହେଇଛି, ସେଇଟା ତାର ସେଇ ଟାଇମ୍ରେ ବି ଥିଲା, ତାର ଏକ୍ଜାମ୍ ଥିଲା। ସେଇ 8 ଦିନ ଟିକେ ପ୍ରୋବ୍ଲେମ୍ ହେଇଛି, ଆଉ ସେଇଟାକୁ ଆମେ ମ୍ୟାନେଜ୍ କରିଛେ। ଆଉ କ'ଣ କରିବା, ଏ ଲାଇନ୍କୁ ତ ଆସିଲେ ସେ ତ ଟିକେ ଅବଭିୟସଲି ସେଇଟା ସେମିତି ଟିକେ ହେବ ପ୍ରୋବ୍ଲେମ୍। ଦେଖାଯାଉ, ଭଗବାନଙ୍କ ଇଚ୍ଛା।
ଫିଲିଙ୍ଗସ୍, ବାପାର ତ୍ୟାଗ, ବାପାର କ'ଣ ସେ ଭାବୁଛି, ଛୁଆକୁ ଏକୁଟିଆ ପାଳିବା। ସମସ୍ତେ ଭାବନ୍ତି ଯେ ବାପାମାନେ ପାଳିପାରିବେନି, ବଟ୍ ବାପା କେମିତି କରୁଛି ସବୁ ଜିନିଷ, ସେଇଟା ହେଉଛି ମେନ୍ ଫୋକସ୍ ହେଉଛି ମୁଭି। ବାପା କ'ଣ କ'ଣ କରିପାରେ ତା ଛୁଆ ଲାଗି, ସେଇଟା ହେଉଛି ମେନ୍ ଫୋକସ୍। ଆଉ ଏଇଟା ହେଉଛି ବିଶେଷ କରି ମୋ ଝିଅ ପାଇଁ ଟ୍ରିବ୍ୟୁଟ୍। ମୋ ଝିଅ ତା ବାପାଙ୍କୁ ବହୁତ ଅଧିକ ଭଲ ପାଏ, ବହୁତ ଅଧିକ ଭଲ ପାଏ। ତାଙ୍କ ବାପାର ଡେଥ୍ ପରେ ସେ ଏଲୋନ୍ ଫିଲ୍ କରୁଛି। କମଳାକାନ୍ତ ସୁଆର ମୋ ସ୍ୱାମୀ, ତା ବାପା, ଆଉ ସିଏ ଦେଖିକି ଖୁସି ହେବ ଯେ ତା ବାପାଙ୍କୁ ସେ ଦେଖିପାରିବ। ସେଥିଲାଗି ଏଇଟା ବିଶେଷ କରି ତାଙ୍କ ଡ୍ରିମ୍।
ମୁଭିଟା ରିଲିଜ୍ କରିବା ପ୍ଲାନିଂ କେବେ ରଖିଛନ୍ତି?
ଜାନୁଆରୀ ଲାଷ୍ଟ ଏଣ୍ଡ ଭିତରେ ହେଇଯିବ।
ସିଦ୍ଧାନ୍ତ ସାର୍ଙ୍କ ସହିତ ମୁଭିରେ ଫାଷ୍ଟ ଥର ତାଙ୍କ ସହିତ ମୁଁ କାମ କରିକି ଏଇଟା ବହୁତ ଭଲ ଏକ୍ସପିରିଏନ୍ସ ବି ଥିଲା ମୋର।
ତ ଏଇଟା ତ ତମର ପ୍ରଥମ ମୁଭି?
ଆଜ୍ଞା।
ତ କ'ଣ ଏକ୍ସପିରିଏନ୍ସ?
ବହୁତ ଭଲ ଏକ୍ସପିରିଏନ୍ସ ରହିଥିଲା। ସେ ମୋତେ ବହୁତ ଶିଖେଇଥିଲେ କେମିତି କ'ଣ ଆକ୍ଟିଂ କରିବାର ଅଛି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ, ଏବଂ ସେ ମୋତେ କହିଥିଲେ ଆକ୍ଟିଂ କେମିତି କରିବା, ଯେଉଁଠି ମୁଁ ଫାଷ୍ଟ ଫାଷ୍ଟ ଟିକେ ନର୍ଭସ୍ ଥିଲି ଯେତେବେଳେ ଷ୍ଟାର୍ଟିଂ ମୁଭି ସିନ୍ ଥିଲା, ଏବଂ ସେ ସବୁ ସିନ୍ରେ ମୋତେ କହିଛନ୍ତି କେମିତି କ'ଣ ଆକ୍ଟିଂ କରିବାର ଅଛି। ତେଣୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି ପ୍ରଥମେ।
ସୁପରଷ୍ଟାର ସାଙ୍ଗରେ ଆକ୍ଟିଂ କରିଥିଲେ, କିଛି ଡର ଲାଗୁନଥିଲା ପ୍ରଥମ ପ୍ରଥମ?
କହିଲି ନା, ଯେହେତୁ ମୋ ପ୍ରଥମ ଥର ଫାଷ୍ଟ ମୁଁ କରିଥିଲି, ଫାଷ୍ଟ ନର୍ଭସ୍ ଲାଗୁଥିଲା ଏବଂ ସେ ମୋତେ କହିଥିଲେ ବି କେମିତି କରିବାର ଅଛି ଆକ୍ଟିଂ। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି। ସେ ମୋତେ ଫାଷ୍ଟ କେତେ ଗାଇଡ଼ କରିଥିବାରୁ, କେମିତି କ'ଣ ଆକ୍ଟିଂ କରିବି, କେମିତି ନାହିଁ, ତେଣୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।